ଦେଶରେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲଠାରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା। ସେହିଦିନଠାରୁ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କୁ ସମ୍ମାନ ନିମନ୍ତେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। କାର୍ଗିଲ ଯୁଦ୍ଧ ଓ ସହିଦମାନଙ୍କୁ ସ୍ମରଣ ରଖିବା ପାଇଁ ଅମରଜ୍ୟୋତି ଜବାନ ନିର୍ମାଣ କରାଯାଇଛି। ଏହିଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ବେଳେ ଏହି ଦିବସ ସାରା ଭାରତବର୍ଷରେ କରାଯାଉଛି। ଏହିଦିନ ବିଭିନ୍ନ ଶିକ୍ଷାନୁଷ୍ଠାନ, ସଂଗଠନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଏବଂ ସମାବେଶ ଆୟୋଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଠାରେ ଥିବା ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁଙ୍କ ଆୟୋଜନରେ ସଂଘ କାର୍ଯ୍ୟାଳୟ ପରିସରରେ 25ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ମାନବାଧିକାର ସଭାପତି ଉର୍ବଶୀ ନାୟକ ସହିଦମାନଙ୍କ ଉଦ୍ଦେଶ୍ୟରେ ଗୋଲାପ ଫୁଲ ଓ କ୍ୟାଣ୍ଡେଲ ଜଳାଇ ସହଯୋଗ କରିଥିଲେ।
ଆପଣ ପରିଚୟ?
ମୁଁ ରବିନାରାୟଣ ସାହୁ, ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ କାର୍ଗିଲ ବିଜୟ ଦିବସ ବିଷୟରେ କ'ଣ କହିବେ?
କାର୍ଗିଲ ବିଜୟ ଦିବସ ତାର ଆଜି 25ତମ, 25 ବର୍ଷ ପୂର୍ତ୍ତି ପାଳନ କରୁଛି। ଠିକ୍ 25 ବର୍ଷ ତଳେ ଆଜିର ଦିନରେ ଭାରତୀୟ ସୈନ୍ୟବାହିନୀ କାର୍ଗିଲରେ ପାକିସ୍ତାନକୁ ବିଜୟ ପ୍ରାପ୍ତ ହୋଇ ପାକିସ୍ତାନ ଠାରୁ ଏବଂ ସେଥିରେ ଆମର ଶହୀଦ ହେଇଥିଲେ, 513 ଜଣ ଶହୀଦ ହେଇଯାଇଛନ୍ତି ଏବଂ ତାପରେ 1200 ଜଣ ଆମର, 1213 ଜଣ ଆମର ସେଥିରେ ବହୁତ ସିଭିୟରଲି ଉଣ୍ଡେଡ଼ ହେଇଯାଇଛନ୍ତି। ଏବଂ ତା ଫଳରେ ଏତେ ତାଙ୍କର ଜୀବନ ଆଉ ତାଙ୍କର ବଳିଦାନ ଯୋଗୁଁ ଭାରତୀୟ ସୈନ୍ୟ ତାଙ୍କର ପରାକାଷ୍ଠ ଦେଖାଇ ଶେଷରେ ଠିକ୍ ଜୁନ୍ 26 ତାରିଖ ଦିନ, ଜୁଲାଇ 26 ତାରିଖ ଦିନ 1999 ମସିହାରେ ଭାରତର ବିଜୟ ପ୍ରାପ୍ତ କରିଥିଲେ ଏବଂ ସମସ୍ତ ପାକିସ୍ତାନକୁ ଭାରତ ଭୂମିରୁ ତଡ଼ି ଦେଇଥିଲେ। ତେଣୁ ତାଙ୍କର ଯେଉଁ ବଳିଦାନକୁ ମନେ ରଖିବା ପାଇଁ, ସେମାନେ ଯେଉଁ ମହତ୍ ମହଦାନ କରିଛନ୍ତି, ଜୀବନ ଦାନ ଦେଇଛନ୍ତି ଏବଂ ଯେଉଁମାନେ ତାଙ୍କ ନିଜ ଗୋଡ଼ ହାତ କଟେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆମ ପାଖରେ ଅଛନ୍ତି ମଧ୍ୟ, ସେମାନଙ୍କର ଯେମିତି ପରିବାର ବର୍ଗ ଖୁସିରେ ରହିବେ ଏବଂ ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି ହେବ, ସେଥିପାଇଁ ସବୁ ଜାଗାରେ, ସାରା ପୁରପଲ୍ଲୀରେ ନୁହେଁ, ସାରା ଅବସରପ୍ରାପ୍ତ ସୈନିକ ସଂଘ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ, ସାରା ରାଜ୍ୟରେ ନୁହେଁ, ସାରା ବିଶ୍ୱରେ, ସାରା ଭାରତବର୍ଷରେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ଆମକୁ ନିଜକୁ ନିଜେ ବହୁତ ଖୁସି ଲାଗୁଛି। ଆମେ ଆଜି ମଶାଲ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଆଉ ତାଙ୍କର ସ୍ମୃତିଚାରଣ ମଧ୍ୟ କଲୁ। ଆମକୁ ଲାଗିଲା ସତେ ଯେମିତି ଆମେ ବର୍ତ୍ତମାନ ଏବେ ବି ବର୍ତ୍ତମାନ ଆମେ ଫୌଜରେ ଅଛୁ। ଆମର ଭାଇମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେଥିରେ ବହୁତ ଅଫିସର ଏବଂ ଜେସିଓ ସମସ୍ତେ ଥିଲେ, ମାନେ ଏନସିଓ, ଅଦର ର୍ୟାଙ୍କ ସବୁ ଥିଲେ, ଯାହାଫଳରେ ଆଜି ଆମେ ସମସ୍ତେ ଏକାଠି ହେଇ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ସବୁବେଳେ ଆମେ ଅମର ରହିବେ, ଆଜି ନୁହେଁ, ଦୀର୍ଘ ବର୍ଷ ଧରି ସେ ରହିବେ।
ଧନ୍ୟବାଦ।
ମୁଁ ଉର୍ବଶୀ ନାୟକ, ଢେଙ୍କାନାଳର ଜିଲ୍ଲା ହ୍ୟୁମାନ୍ ରାଇଟ୍ସର, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ପ୍ରେସିଡେଣ୍ଟ। ଆଜି ଏ କାର୍ଗିଲର ବିଜୟ ଦିବସ ଅବସରରେ ଯେଉଁ ଭାଇମାନେ ଆମର ଏଠି ଅଛନ୍ତି, ଅବସରପ୍ରାପ୍ତ ସୈନିକମାନେ, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ସେମାନଙ୍କ ପାଖକୁ ମୁଁ ଆସିଥିଲି, ଦେଖା କଲି, ସେମାନଙ୍କୁ ଗୋଲାପ ଗୋଟିଏ ଗୋଟିଏ ଦେଇକି ସମ୍ବର୍ଦ୍ଧନା କରିଛି। ଆଜି ସେମାନଙ୍କର ମହାନ ବଳିଦାନ ଯୋଗୁଁ ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି, ସେମାନଙ୍କୁ କେମିତି ମନେ ରଖିବା ଆଉ ତାଙ୍କୁ ଅମର ଆତ୍ମାର ସଦ୍ଗତି ପାଇଁ ସବୁ ବର୍ଷ ତାଙ୍କର ଏଇ ଡେଟାକୁ ପାଳନ କରାଯାଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ନିଜ ଗୌରବାନ୍ୱିତ ମନେ କରୁଛୁ ଆଉ ଧନ୍ୟ ମନେ କରୁଛୁ ତାଙ୍କର ଏ ସେବାରେ ଆଜି ନିଜକୁ ନିୟୋଜିତ କରିବା ପାଇଁ।
ଧନ୍ୟବାଦ।
କାମାକ୍ଷାନଗରରୁ ସାମ୍ରାଜ୍ୟ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।